ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଯୁବ ଉଡ଼ାନ ଯୋଜନାରେ ମିଳିବ ମାସିକ 8500। ଉପକୃତ ହେବେ ଲକ୍ଷ ଲକ୍ଷ ଶିକ୍ଷିତ ଛାତ୍ରଛାତ୍ରୀ। ଆସନ୍ତା ମାସରେ ହେବାକୁ ଯାଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ପ୍ରତିଶ୍ରୁତି ଲିଷ୍ଟ ମଧ୍ୟ ଲମ୍ବିବାରେ ଲାଗିଛି। ଭିନ୍ନ ଭିନ୍ନ ଦଳ ଲୋକଙ୍କର ପ୍ରିୟଭାଜନ ହେବା ପାଇଁ ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏବଂ ଆପ୍ ପରେ ଏବେ କଂଗ୍ରେସର ଶୀର୍ଷ ନେତାମାନେ ମଧ୍ୟ ଆକ୍ଟିଭ ବା ତତ୍ପର ହୋଇଗଲେଣି। ଏହି ନେତାମାନେ ଦିଲ୍ଲୀର ଛୋଟ ବଡ଼ ସଭା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଦେଖାଦେଇଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ବର୍ଷ ପ୍ରତି ମାସରେ 8500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସେ କହିଥିଲେ ଯେ ଯୁବ ଉଡ଼ାନ ଯୋଜନା ଅଧୀନରେ ଯୁବକମାନଙ୍କୁ ଗୋଟିଏ ବର୍ଷର ଶିକ୍ଷାନବିଶ ଏବଂ ମାସିକ 8500 ଟଙ୍କା ଦିଆଯିବ। ସଚିନ ପାଇଲଟ ଆହୁରି ମଧ୍ୟ କହିଛନ୍ତି ଯେ କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ସମଗ୍ର ଦଳ ନିଜର ସମସ୍ତ ଶକ୍ତି ସହିତ ଦିଲ୍ଲୀ ନିର୍ବାଚନ ଲଢ଼ୁଛନ୍ତି। ଏହି ସମୟରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ, ରାଜ୍ୟ ପ୍ରଭାରୀ କାଜୀ ନିଜାମୁଦ୍ଦିନ, ଏନ୍ଏସ୍ୟୁଆଇ ସଭାପତି ବରୁଣ ଚୌଧୁରୀ ଓ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଥିଲେ। ଏହି ଯୋଜନାର ଘୋଷଣା ଫଳରେ ଯୁବପିଢ଼ି ମଧ୍ୟରେ ଉତ୍ସାହ ଲାଗି ରହିଥିଲା। ସଚିନ ପାଇଲଟ କହିଛନ୍ତି ଯେ 5 ତାରିଖରେ ଦିଲ୍ଲୀରେ ଏକ ନୂଆ ସରକାର ନିର୍ବାଚିତ ହେବ। ଏଥିପାଇଁ କଂଗ୍ରେସ ମଧ୍ୟ ଜୋରସୋରରେ ନିର୍ବାଚନ ଲଢ଼ୁଛି। ପୂର୍ବରୁ ମଧ୍ୟ ଯେତେବେଳେ ଏଠାରେ କଂଗ୍ରେସ ସରକାର ଥିଲା, ବହୁତ ବିକାଶ ହୋଇଛି। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏବଂ 7 ଜଣ ବିଜେପି ସାଂସଦ ଲୋକଙ୍କ ପାଇଁ କିଛି କରିପାରିଲେ ନାହିଁ। କଂଗ୍ରେସ ଶାସନ କାଳରେ ଦିଲ୍ଲୀ ଦେଶର ସମସ୍ତ ମହାନଗର ଅପେକ୍ଷା ଅଧିକ ବିକଶିତ ଥିଲା। ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ କହିଛନ୍ତି ଯେ ରାଜମହଲ ଏବଂ ଶଶିମହଲ ବ୍ୟତୀତ ଯୁବକମାନଙ୍କୁ ନିଯୁକ୍ତି ଯୋଗାଇବା ଆମର ପଦକ୍ଷେପ। ପୂର୍ବରୁ ଦିଲ୍ଲୀ ପାଇଁ କଂଗ୍ରେସ ପ୍ୟାରୀ ଦିଦି ଯୋଜନା ଅଧୀନରେ ମାସିକ 2500 ଟଙ୍କା ଏବଂ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନାର ଗ୍ୟାରେଣ୍ଟି ଦେଇଥିଲା। ଏହି ଅବସରରେ ଦେବେନ୍ଦ୍ର ଯାଦବ ଆପ୍ ଉପରେ ବର୍ଷି କହିଛନ୍ତି ଯେ ତିହାର ଜେଲ୍ ଡାକୁଛି, କେଜରିୱାଲ ପୁଣି ଆସିବେ। ତିହାର ଜେଲ୍ର କାନ୍ଥରେ ଲେଖାହେଇଛି, କେଜରିୱାଲ ପୁଣି ଆସିବେ। ଏହି କାରଣରୁ ଦୁର୍ନୀତି ମାମଲାରେ ସମଗ୍ର କ୍ୟାବିନେଟ୍ ଜେଲ୍ ଯାଇଛି। କେଜରିୱାଲ ଦିଲ୍ଲୀକୁ ବିକାଶର ମଡେଲ ନୁହେଁ, ଦୁର୍ନୀତିର ମଡେଲ ଦେଇଛନ୍ତି। ଶୀଲା ଦୀକ୍ଷିତଙ୍କ ସମୟରେ ଦିଲ୍ଲୀକୁ ଅଧିକ ବିଶ୍ୱସ୍ତରୀୟ ସହର କରିବା ପାଇଁ କାମ କରାଯାଇଥିଲା। ସଚିନ ପାଇଲଟଙ୍କ ଏହି ଯୋଜନା ଘୋଷଣା ପରେ ଦିଲ୍ଲୀ ରାଜନୀତି ଏବେ ଆହୁରି ସରଗରମ ହୋଇଛି। ଯୁବପିଢ଼ିକୁ ଆକୃଷ୍ଟ ତଥା ଲାଳାୟିତ କରିବା ପାଇଁ କଂଗ୍ରେସର ଏକ ଚାଲ ବୋଲି କହି କଂଗ୍ରେସକୁ ଘେରିଛନ୍ତି ବିରୋଧୀ ଦଳ। ତେବେ କଂଗ୍ରେସ କ୍ଷମତାକୁ ଆସିଲେ ନିଜର ପ୍ରତିଶ୍ରୁତି ପାଳନ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛି। Bureau report, recall Odisha.